ମକର ସଂକ୍ରାନ୍ତିକୁ ଦେଶରେ ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପର୍ବ ଭାବେ ପାଳନ କରାଯାଉଛି। ହେଲେ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଗୋଜାପଥର ଓ ଧାନବେଣୀରେ ବେଶ୍ ଧୁମଧାମର ସହ ଆନନ୍ଦ ଉଲ୍ଲାସରେ ପାଳନ୍ତି ମକର ପର୍ବ। ଏହି ପର୍ବରେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିବା ସହିତ ଘରେ ଘରେ ପିଠାପଣା କରିଥାନ୍ତି। ଜିଲ୍ଲାର ମକର ପର୍ବ ସବୁ ସମ୍ପ୍ରଦାୟର ଲୋକମାନେ ପାଳନ କରୁଥିବା ବେଳେ କୁଡୁମୀ ତଥା ମହାନ୍ତ ସମ୍ପ୍ରଦାୟରେ ଲୋକେ ଏହାକୁ ଟୁସୁ ପର୍ବ ଭାବେ ପାଳନ କରନ୍ତି। ସେପଟେ ନିଜ ଜନ୍ମ ମାଟିକୁ ଯାଇ ମକର ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈତରଣୀରେ ବୁଡ଼ ପକାଇ ସୂର୍ଯ୍ୟ ଉପାସନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ପ୍ରଶାସନ ଚଳାଇଛି ଜୋରଦାର ପ୍ରସ୍ତୁତି।
ଟୁସୁମନି ଆମ କୁଡ଼ମୀ ସମ୍ପ୍ରଦାୟର ଜଣେ ଝିଅ ଥିଲେ। ସେ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ଜଳରେ ଝାସ ଦେଇଥିଲେ, ଯେଉଁଟାକି ଆମର ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତି ଆମର ମକର ପର୍ବ ଭାବରେ ପାଳନ କରୁ। ଆଉ ତାଙ୍କର ସ୍ମୃତିରେ ପ୍ରତ୍ୟେକ ବର୍ଷ ମକର ଦିନ ଆମର କୁଆଁରୀ ଝିଅମାନେ ଟୁସୁ ଭସାନ୍ତି। ଆଉ ଏବେ ବିଭିନ୍ନ ଜାଗାରେ ଧୁମଧାମରେ ଟୁସୁ ମେଳା ବି ହେଉଛି, ଯେଉଁଟାକି ଆମର ମକରରୁ ସପ୍ତାହ ପର୍ଯ୍ୟନ୍ତ ବି ଚାଲୁଛି। ଆଉ ଆମ ଗାଁରେ ବି ପ୍ରତ୍ୟେକ ବର୍ଷ ଜାନୁଆରୀ 18 ତାରିଖ ଦିନ ବିରାଟ ଟୁସୁ ମେଳା ହୁଏ, ଯେଉଁଟାକି ଆମ ଜିଲ୍ଲାର ସବୁଠୁ ଏକ ନମ୍ବର ଟୁସୁ ମେଳା।
ଯେତେବେଳେ ଟୁସୁକୁ ଭସେଇବା ପାଇଁ ଆମର ଏବେ ଟୁସୁ ମୂର୍ତ୍ତିକୁ ଭସାଉଛନ୍ତି, ଖଇ କଉଡ଼ି ନେଇକରି ଭସାନ୍ତି, କାହିଁକିନା ସେ ମୃତଦେହଟାକୁ ସେମାନେ ଭସେଇଲେ ଆଉ ସେ ଯେଉଁ ଦୌଡ଼ିକରି ଧରିଲା, ଆଉ ଏଇଟା ସମ୍ଭବ ନୁହେଁ, ଏଇଟା ନୁହେଁ, ଏଇଟା ଭୁଲ କଥା। ତେଣୁ ସେଇଦିନରୁ ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ଆମର କୁର୍ମୀ ସମାଜ ତାଙ୍କୁ ପୂଜା କରି ଆସୁଛନ୍ତି। ତାଙ୍କର ଚରିତ୍ର କେମିତି ସେ ରକ୍ଷା କରିଥିଲେ ନିଜର ବିନିମୟରେ ସମର୍ପଣ ନ କରି, ସେପରି ସବୁ ଝିଅମାନଙ୍କୁ ସେ ଆଦର୍ଶ ଦେଖାଇ ଦେଇ ଯାଇଛନ୍ତି। ତେଣୁ ତାଙ୍କରି ଆଦର୍ଶକୁ ମାନିକରି ଆମେ ଆମର କନ୍ୟାମାନେ, ଝିଅମାନେ ସବୁ ଚଳିବା କଥା। ନିଜର ଚରିତ୍ରକୁ ଠିକ୍ କରି ରଖନ୍ତୁ। ଚରିତ୍ର ଠିକ୍ ହେଲେ ସବୁ ଠିକ୍ ହେବ। ଯାହାର ଚରିତ୍ର ନାହିଁ, ସେ କେବେ ହେଲେ ସମାଜରେ ଭଲ ସ୍ଥାନ ପାଇପାରେ ନାହିଁ।
କିମ୍ବଦନ୍ତୀ ମତ ଅନୁସାରେ ଟୁସୁ କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି। ସେ ଉକ୍ତ ସମ୍ପ୍ରଦାୟର ଜଣେ ଝିଅ ଥିଲେ। ତରୁଣୀର ସର୍ବସ୍ୱ ଲୁଟିବା ପାଇଁ ଜଣେ ମୋଗଲ ରାଜା ଚେଷ୍ଟା କରିଥିଲେ, କିନ୍ତୁ ତରୁଣୀ ଜଣକ ରାଜାଙ୍କ ନିକଟରେ ନିଜକୁ ସମର୍ପଣ ନ କରି ପାଣିରେ ଝାସ ଦେଇ ଜୀବନ ହାରିଥିଲେ। ସେ ତରୁଣୀଙ୍କ ନାମ ଥିଲା ଟୁସୁ। ସେହିଦିନ ପାଖରୁ ତାଙ୍କରି ସ୍ମୃତିରେ ଟୁସୁ ପର୍ବ ଭାବେ ପାଳନ କରାଯାଇଥାଏ। ଏହାକୁ ମନେ ପକାଇବା ପାଇଁ ମହାନ୍ତ ସମ୍ପ୍ରଦାୟର ନାରୀମାନେ ବର୍ଷ ବର୍ଷ ଧରି ଏହି ଟୁସୁ ପର୍ବ ପାଳନ କରୁଛନ୍ତି। ଟୁସୁ ପ୍ରତିମା କରି ଗାଁରେ ଲାଗୁଥିବା ମେଳାକୁ ମଧ୍ୟ ପ୍ରଦର୍ଶନ ପାଇଁ ନେଇଥାନ୍ତି। ମେଳାରେ ପାରମ୍ପରିକ ନାଚ ଗୀତରେ ଝୁମିଥାନ୍ତି ଛୋଟରୁ ବଡ଼।
ଆଉ ଆମେ ଅଘନ ସଂକ୍ରାନ୍ତି ଦିନ ସମସ୍ତେ ଗାଁର ପାଞ୍ଚ ମା ଭଉଣୀ ମିଶିକରି ଟୁସୁ ଥାପନ କରିଥିଲୁ। ଆଉ ନୂଆ ବଢ଼ାରେ ତାକୁ ସେଠି ସବୁ ଇଏ ଚୁନା ଢୋଲା ଏଟା ସେଟା ଦେଇକରି ମାନେ ଥାପନ କରିଥିଲୁ। ଆଉ ତାପରେ ସେ 30 ଦିନ ଯାକେ ଆମେ ରଖିଥିଲୁ ଗୋଟେ ଇଏ ନିରଳା ଜାଗାରେ। ତାକୁ ଧୂପ ଝୁଣା ଦେଉ ପ୍ରତ୍ୟେକ ଦିନ। ତାପରେ ସାହିରେ ନେଇକରି କିଛି ଗାଁରେ ଗାଁରେ ବୁଲେଇକି ଭିକ୍ଷା ମାଗିକରି ଆଣିଲୁ। ତାପରେ ରଖିଥିଲୁ। ଯେତେବେଳେ ମକର ସଂକ୍ରାନ୍ତି ହେଲା, ସେଦିନ ଆମେ ସେଇ ଯାତ୍ରା ପଡ଼ିଆକୁ ନେଲୁ। ସେଠି ଆମର ଯାତ୍ରା ପଡ଼ିଆରେ ଜଳେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ରଖିଲୁ। କିଛି ଲୋକ ଦର୍ଶନ କଲେ। ତାପରେ ତାକୁ ସେଠାରେ ବେଢ଼ା ବୁଲେଇ କରି ଆମେ ନଦୀ ବହି ଯାଉଛି, ତା ଇଏରେ ଆମେ ବିସର୍ଜନ କରିଦେଲୁ।
ସମସ୍ତେ ମକର ପର୍ବ ଭାବରେ ପାଳନ କରନ୍ତି, କିନ୍ତୁ କୁଡୁମୀ ସମ୍ପ୍ରଦାୟ ପାଇଁ ଏହା ଏକ ପରମ୍ପରା। ଏହି ଟୁସୁ ପରମ୍ପରା ଧୀରେ ଧୀରେ ଲୁଚି ଆସୁଥିବା ବେଳେ କିଛି କିଛି ଅନୁଷ୍ଠାନ ପକ୍ଷରୁ ପରମ୍ପରାକୁ ବଜାଇ ରଖିବାକୁ ଚେଷ୍ଟା ଜାରି ରଖାଯାଇଛି। ସେଥିପାଇଁ ଗାଁରେ ଟୁସୁ ମେଳାର ଆୟୋଜନ କରି ଟୁସୁ ପ୍ରତିମା ପ୍ରଦର୍ଶିତ କରନ୍ତି ଲୋକମାନେ। ସବୁ ବର୍ଷ ପରି ଟୁସୁ ମେଳା ମକର ସଂକ୍ରାନ୍ତି ଦିନ ପାଖରୁ ଆରମ୍ଭ ହୋଇ ଚଳିତ ମାସ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଉଛି। ଦର୍ଶକ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି। ସାହାରାପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ବଡ଼ ଖବର।